ଆମେ ବିଭିନ୍ନ ଔଷଧୀୟ ଗଛ ସମ୍ପର୍କରେ ଊଣା ଅଧିକେ ଜାଣିଛେ। ସେଥିମଧ୍ୟରେ ତୁଳସୀ ଗଛ ଅନ୍ୟତମ। ପ୍ରାଚୀନ ସମୟରୁ ଆମ ପୂର୍ବଜମାନେ ତୁଳସୀ ଗଛକୁ ପୂଜା କରିଆସୁଛନ୍ତି। ଆମ ହିନ୍ଦୁ ଶାସ୍ତ୍ରରେ ତୁଳସୀ ଗଛକୁ ବହୁତ ପବିତ୍ର ମନାଯାଏ। ତେବେ ତୁଳସୀ ଗଛରେ ସବୁ ପ୍ରକାର ଦେବୀ ଦେବତାଙ୍କ ବାସ ରହିଥାଏ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର ଅନୁଯାୟୀ ସବୁ ହିନ୍ଦୁମାନଙ୍କ ଘରେ ତୁଳସୀ ଗଛକୁ ପୂଜା କରାଯାଇଥାଏ। ପ୍ରତିଦିନ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଘର ଉପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ। ତେବେ ତୁଳସୀ ଗଛକୁ ନେଇ ଏଭଳି ଏକ ଦୃଶ୍ୟ ଆସିଛି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏହି ଦୃଶ୍ୟ ଦେଖି ଆପଣ ବିଶ୍ୱାସ କରିପାରିବେ ନାହିଁ, ମାତ୍ର ଘଟଣାଟି ସତ। ତୁଳସୀ ଗଛରେ ଫଳ ଫଳିଛି। ଏହି ଘଟଣାଟି ହେଉଛି ଆନ୍ଧ୍ରପ୍ରଦେଶର। ହଁ ଆଜ୍ଞା, ଥରେ ଦେଖନ୍ତୁ ଏହି ତୁଳସୀ ଗଛକୁ, ଗଛରେ ଫଳିଛି ଫଳ। ଏହି ଦୃଶ୍ୟ ଦେଖି ଆଚମ୍ବିତ ହୋଇଗଲେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ରେଲୱେ ମାର୍ଗରେ ଥିବା ପିକେ ପାଣିଗ୍ରାହୀ। ତାଙ୍କ ଘର ଅଗଣାର ତୁଳସୀ ଗଛରେ ଫଳିଛି ଫଳ। ଏହି ଫଳ ଦେଖି ଆଚମ୍ବିତ ହୋଇଗଲେ ଘର ମାଲିକ। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ବେଳେ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।